ନମସ୍କାର, ମୁଁ ଶୁଭ ଦାଶ। ଆଉ ଗୋଟେ କବିତା ଆଉ ଥରେ ଆପଣଙ୍କ ପାଖରେ। ପ୍ରତ୍ୟେକ ଥର ଭଲ ପାଇବା ଦେଇଛନ୍ତି, ଏଥରକ ଆଉ ଗୋଟେ ନୂଆ ପ୍ରକାରର କବିତା ଆଣିଛି। କିନ୍ତୁ ସେ କଥାକୁ ଆପଣ ବେଦରେ ଶୁଣିଛନ୍ତି, ଉପନିଷଦରେ ଶୁଣିଛନ୍ତି, ଆମ ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଛନ୍ତି ଯେ କଳିଯୁଗ କ'ଣ, କଳିଯୁଗରେ କ'ଣ କ'ଣ ସବୁ ହେଇପାରେ ବା କଳିଯୁଗରେ କ'ଣ କ'ଣ ଘଟୁଛି। ମୁଁ ସେ କଳିଯୁଗର କଥା ନେଇକି ମୋ କବିତା ମାଧ୍ୟମରେ ଆସିଛି। ଛୋଟରେ ବହୁତ କିଛି କହିବାକୁ ଚେଷ୍ଟା କରିଛି। କବିତାଟି ଏମିତି ଯେ ମଦ ମାଂସ ଆଉ ମେଲୋଡ଼ି କରିଲେ ନ ଡାକିଲେ ଲୋକ ଆସିବେ। ମଦ ମାଂସ ଆଉ ମେଲୋଡ଼ି କରିଲେ ନ ଡାକିଲେ ଲୋକ ଆସିବେ। ମନ୍ଦିର ମଶାଣି ମହତ କାମକୁ ବସିଥିବା ଲୋକେ ଲୁଚିବେ। ଆଉ ସତ୍ୟ ଧର୍ମ ଆଉ ନ୍ୟାୟରେ ଯେ ଥିବେ, ସତ୍ୟ ଧର୍ମ ଆଉ ନ୍ୟାୟରେ ଯେ ଥିବେ ସେ ଜନେ ନିନ୍ଦିତ ହୋଇବେ। ଅସତ୍ୟ ଅନୀତି ଦୁର୍ନୀତିରେ ଲିପ୍ତ ଜନେ ହିଁ ପ୍ରଶଂସା ପାଇବେ। ଆକୁ କଳିଯୁଗ ଜାଣିବେ ବନ୍ଧୁ, ଆକୁ କଳିଯୁଗ ଜାଣିବେ। ଭାଷା ଜାତି ଆଉ ଜଗତ ପାଇଁ ଯେ ଲଢ଼ିବେ ପଛରେ ରହିବେ। ଭାଷା ଜାତି ଆଉ ଜଗତ ପାଇଁ ଯେ ଲଢ଼ିବେ ପଛରେ ରହିବେ। ସଂସ୍କାର ସଂସ୍କୃତି ସମାଜକୁ ଯିଏ ଭୁଲିବେ ସେ ଆଗେ ଧାଇଁବେ। ଜ୍ଞାନୀ ଗୁଣୀ ଆଉ ପୂଜକ ପଣ୍ଡିତେ ସଭାରେ ଅଲୋଡ଼ା ହୋଇବେ। ଜ୍ଞାନୀ ଗୁଣୀ ଆଉ ପୂଜକ ପଣ୍ଡିତେ ସଭାରେ ଅଲୋଡ଼ା ହୋଇବେ। ଅଜ୍ଞାନୀ ଅଧର୍ମୀ ଅନ୍ୟାୟର ସ୍ୱାମୀ ସଭାରେ ତ ଶୋଭା ପାଇବେ। ଆକୁ କଳିଯୁଗ ଜାଣିବେ ବନ୍ଧୁ, ଆକୁ କଳିଯୁଗ ଜାଣିବେ। ଭଦ୍ର ନମ୍ର ଆଉ ମାର୍ଜିତ ବ୍ୟକ୍ତିତ୍ୱ ଘର କଣେ ଲୁଚି ରହିବେ। ଭଦ୍ର ନମ୍ର ଆଉ ମାର୍ଜିତ ବ୍ୟକ୍ତିତ୍ୱ ଘର କଣେ ଲୁଚି ରହିବେ। ଚୋର ତସ୍କର ଡକାୟତ ଗଣ ଛକମୁଣ୍ଡେ ଘୁରି ବୁଲିବେ। ପିତା କଷା ଆଉ ସ୍ୱାସ୍ଥ୍ୟ ଉପଯୋଗୀ, ପିତା କଷା ଆଉ ସ୍ୱାସ୍ଥ୍ୟ ଉପଯୋଗୀ ଭୋଜନ ବର୍ଜିତ ହୋଇବେ। ଶୀତଳ ସରଳ ମୁଖ ସୁଆଦିଆ ଭୋଜନ ଆଦର ପାଇବେ। ଆକୁ କଳିଯୁଗ ଜାଣିବେ ବନ୍ଧୁ, ଆକୁ କଳିଯୁଗ ଜାଣିବେ। ହିଂସା ଖଳ ଆଉ କୃତ୍ରିମ ଲୋକଙ୍କ ଦିନୁ ଦିନ ସଂଖ୍ୟା ବଢ଼ିବେ। ହିଂସା ଖଳ ଆଉ କୃତ୍ରିମ ଲୋକଙ୍କ ଦିନୁ ଦିନ ସଂଖ୍ୟା ବଢ଼ିବେ। ଅହିଂସା ଉତ୍ତମ ନିସ୍ୱାର୍ଥ ବନ୍ଧୁଙ୍କ ସଂଖ୍ୟା ପୁରା ଲୋପ ପାଇବେ। ପିତା ମାତା ଆଉ ଗୁରୁ ଗୁରୁଜନ, ପିତା ମାତା ଆଉ ଗୁରୁ ଗୁରୁଜନ ନିଜକୁ ଅସହ୍ୟ ମଣିବେ। ପୁତ୍ର ପତ୍ନୀ ଆଉ ଉତ୍ତର ପୁରୁଷ ଆନନ୍ଦରେ ଦିନ କାଟିବେ। ଆକୁ କଳିଯୁଗ ଜାଣିବେ ବନ୍ଧୁ, ଆକୁ କଳିଯୁଗ ଜାଣିବେ ବନ୍ଧୁ, ଆକୁ କଳିଯୁଗ ଜାଣିବେ। ଯଦି ଏ କଥା ଆପଣମାନେ ମଧ୍ୟ ଅନୁଭବ କରୁଥାନ୍ତି, ଲାଗୁଥାଏ କି ହଁ କଳିଯୁଗରେ ଏଇଆ ହିଁ ସବୁ ଘଟୁଛି, ମୋ କବିତାକୁ ନିଶ୍ଚିନ୍ତ ଆଗକୁ ପଠାଇବେ ଆଉ ଭଲ ପାଇବା ଦେବେ। ରହିଲି, ନମସ୍କାର।